କିଏ ସେହି ତିନି ସିନିୟର ଯେଉଁମାନେ ନିର୍ଯାତନା ପାଇଁ ଆତ୍ମହତ୍ୟା ଭଳି ଏକ ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେଲେ ବିଜେପି କଲେଜ ଛାତ୍ରୀ? ଏହି ଆତ୍ମହତ୍ୟା ଅଭିଯୋଗ ମାମଲାରେ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ତିନି ସିନିୟରଙ୍କ ମାନସିକ ନିର୍ଯାତନା ସହି ନପାରି ଜୀବନ ହାରୁଥିବା ନିଜ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି ଛାତ୍ରୀ। ବିଜେପି କଲେଜର କାରୁବାକି ହଷ୍ଟେଲ 201 ନମ୍ବର ରୁମ୍ରୁ ଗତକାଲି ଯୁକ୍ତ 3 ପ୍ରଥମ ବର୍ଷ ହିଷ୍ଟ୍ରି ଅନର୍ସ ଛାତ୍ରୀ ରୁଚିକା ମହାନ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା।
ରାଗିଂ ପ୍ରୋହିବିଟେଡ୍ ଏରିଆ, ରାଗିଂ ହେଉଛି। ମୁଁ ଯେତେବେଳେ ପ୍ରିନ୍ସିପାଲ ପଚାରିଲି, କ'ଣ ଆଜ୍ଞା? ନା ଆମେ ଜାଣିନୁ।
ତେବେ ତାଙ୍କର ସୁଇସାଇଡ୍ ନୋଟ୍ ସାମ୍ନାକୁ ଆସିବା ପରେ ଚାଞ୍ଚଲ୍ୟ ପ୍ରକାଶ ପାଇଛି।
ଲାଇଟ୍ ବି ହାଲକା କୁହନ୍ତି, ଆମେ ଜାଣିନୁ। ଗୋଟା ପରିବାର କ'ଣ ଘଟୁଛି ଗାର୍ଡ଼ିଆନ ଜାଣିବନି?
ସେଥିରେ ସେ ଲେଖିଛନ୍ତି ଯେ ସମସ୍ତେ ଜାଣନ୍ତି ଆମ କଲେଜରେ ରାଗିଂ ହୁଏନି, କିନ୍ତୁ ସିନିୟର ମୋତେ ହଷ୍ଟେଲରେ ବଞ୍ଚିବାକୁ ଦେଲେ ନାହିଁ।
କହିଲେ ଆମେ ଜାଣିନୁ, ହାଲକା ଭାବରେ କୁହନ୍ତି।
ତେବେ ନୋଟ୍ରେ ତିନି ସିନିୟରଙ୍କ ନାଁ ଲେଖିନାହାନ୍ତି ରୁଚିକା। ସୁଇସାଇଡ୍ ନୋଟ୍ ମିଳିବା ପରେ ମୃତ ଛାତ୍ରୀଙ୍କ ବାପା ମା ବଡ଼ଗଡ଼ ଥାନାରେ ଏତଲା ଦେବା ସହିତ ହଷ୍ଟେଲରେ ପହଞ୍ଚି ନ୍ୟାୟ ଦାବି କରିଛନ୍ତି। ଏହାପରେ ବିଜେପି କଲେଜ ଫାଟକ ନିକଟରେ ଉତ୍ତେଜନା ପ୍ରକାଶ ପାଇଥିଲା। ନବନିର୍ମାଣ ଛାତ୍ର ସଂଗଠନ ହୋହାଲ୍ଲା କରିବା ସହିତ ନାରାବାଜି କରିଥିଲେ। ଛାତ୍ରୀ ଆତ୍ମହତ୍ୟା ଘଟଣାରେ ପ୍ରତିବାଦ କରି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ବାସଭବନ ଘେରାଉ କରିଥିଲେ ଛାତ୍ର କଂଗ୍ରେସ। ମନ୍ତ୍ରୀଙ୍କ ବାସଭବନକୁ ଟମାଟୋ ମାଡ଼ କରାଯିବା ସହ ଘର ସମ୍ମୁଖରେ ହୋହାଲ୍ଲା କରିଥିଲେ ଛାତ୍ର କଂଗ୍ରେସର କର୍ମୀ। ମାମଲାରେ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ଛାତ୍ର କଂଗ୍ରେସ। ଅନ୍ୟପକ୍ଷରେ ଏନେଇ ପୋଲିସ ତଦନ୍ତ ସହିତ କଲେଜ ପକ୍ଷରୁ ଏକ ଆଭ୍ୟନ୍ତରୀଣ କମିଟି ଯାଞ୍ଚ ହେବ ବୋଲି ମଧ୍ୟ ହଷ୍ଟେଲ ସୁପରିଟେଣ୍ଡେଣ୍ଟ କହିଛନ୍ତି।
କିଛି କହିନଥିଲା, କିନ୍ତୁ ବର୍ଷେ ମାସେ 2 ମାସ ତଳେ ଯେଉଁ ଆଡ଼ି ଫଙ୍କସନ୍ ହେଉଥିଲା, ତାଙ୍କ କଲେଜରେ ଫଙ୍କସନ୍ ସବୁ ହେଉଥିଲା, ତାଙ୍କଠୁ ପଇସା ନେଇଥିଲେ 500 ଟଙ୍କା ଲେଖା। କହିଲେ ଆମେ ତମରୁ ୱେଲଫେୟାର ଦେଉ +2 ଛୁଆଙ୍କୁ, ତମେ ପଇସା ଦିଅ, ଆମେ ସିନିୟର ଫଙ୍କସନ୍ କରିବୁ, ତମେ ଜୁନିୟର ବି କରିବୁ। କହିଲା ବୋଉ ପଇସା ନେଇଗଲେ, ସିନିୟର ମାନଙ୍କର ଫଙ୍କସନ୍ ସେମାନେ କରିଦେଲେ, ନାଚ ଗୀତ ସବୁ କରିକି ଆମର ଜୁନିୟର କଲା ବେଳକୁ ମୋତେ କିନ୍ତୁ ସେ ଗୋଟେ ଝିଅ ନାଁ କହିଦେଲା। ଆଜ୍ଞା, ମୁଁ ଏତେ କଥା ଗୁରୁତ୍ୱ ଦେଇନି, କାହା ନାଁଟା ମୁଁ ଆଜ୍ଞା ଗୁରୁତ୍ୱ ଦେଇନି ସେ କଥାକୁ। କହିଲେ ସେ ଯୋଉ ଝିଅଟା କାହା ତାର ନାଁ ତିନିଟା, କିନ୍ତୁ ସେ ଝିଅଟା ଆମକୁ ବାର କଥା କହିକି ଆମ ଉପରେ ଗାଳିଗୁଲଜ କରି ଆମ ଫଙ୍କସନ୍ ବନ୍ଦ କରେଇଦେଲା।
ମାରିଦେଲେ ମାନେ ସେ ପିଲା କିଏ ଇଏ କଲେ? ଏଇଟା ଗଭର୍ଣ୍ଣମେଣ୍ଟ କଲେଜରେ ପୁଣି ରାଗିଂ ହବ? This is absolute nonsense. ଏଇଟା ମୁଁ ଭାବି ପାରୁନି। Is it tolerable? Not at all. Is it not tolerable at all?
ଆଜି ଦିନବେଳେ ଗୋଟେ ରିପୋର୍ଟ ବଡ଼ଗଡ଼ ଥାନାକୁ ଯାଇଥିଲା କି ବିଜେବି କଲେଜର +3 ଫର୍ଷ୍ଟ ଇୟରର ଜଣେ ଛାତ୍ରୀ, ଯିଏକି ହଷ୍ଟେଲରେ ରହୁଥିଲେ, ସିଏ କବାଡ଼ ବନ୍ଦ କରିଛନ୍ତି, କବାଡ଼ ଖୋଲୁନାହାନ୍ତି। और ଯେବେ ହଷ୍ଟେଲର ଅନ୍ୟ ଲୋକ ଯାଇକି ସେଠି କବାଡ଼ ବାଡ଼େଇଛନ୍ତି और ତାକୁ ତାପରେ ଫୋର୍ସ ଓପନ୍ କରାଯାଇଛି, ତା ଭିତରେ ସିଏ ଅନକନସିୟସ୍ କଣ୍ଡିସନରେ ତାଙ୍କୁ ପାଇଯାଇଛି। ତାପରେ ଆସର୍ଟେନ୍ ହେଇଛି କି ସେ ରୁମ୍ ଭିତରୁ ବନ୍ଦ କରିକି ସୁଇସାଇଡ୍ କମିଟ୍ କରିଛନ୍ତି। और ବଡ଼ଗଡ଼ ପୁଲିସ କେସ୍ ଗୋଟେ ତା ଉପରେ ୟୁଡି କେସ୍ ରେଜିଷ୍ଟର କରିକି ଇନକ୍ୱାରି ଆରମ୍ଭ କରିଛି।